ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାରେ ଅନନ୍ୟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଅନ୍ତରବାରୀ। ଆଜି ଆମେ ଶ୍ରୀକ୍ଷେତ୍ର ଯିବା କଥା ଚିନ୍ତା କରିବା। ଇଏ ଟିକେ ଓଲଟା ଯାତ୍ରା ହେଇଗଲା ଯେ ଆମେ ଶ୍ରୀକ୍ଷେତ୍ରର ଅନେକ କଥା ବୁଲିକି ଦେଖି ସାରିଲା ପରେ ଆଜି କାହିଁ ପ୍ରବେଶ କଥା ମନେ ପଡ଼ିଲା। ମନ ଏଇଥିପାଇଁ ପଡ଼ିଲା ଯେ ଏକ ଚମତ୍କାର ସଙ୍ଗୀତ ଆମ ସମସ୍ତଙ୍କୁ ଆପ୍ଲୁତ କରିଛି ବାରମ୍ବାର କେଉଁ ଅନାଦି କାଳରୁ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା। ତେବେ କାହିଁକି ବାଟ ମଙ୍ଗଳା ଦର୍ଶନ କରିସାରିଲା ପରେ ସିଧାସଳଖ ବଡ଼ଦାଣ୍ଡର କଥା ନ କହି କବି ଅଠର ନଳା କଥା କହିବା ଆରମ୍ଭ କଲେ? ଏ ଅଠର ନଳାର କ'ଣ ରହିଛି ମହତ୍ଵ? ଏ ମହତ୍ଵ ପଛରେ କ'ଣ ଲୁଚିକି ରହିଛି? ଇତିହାସର କଥା, ଲୋକ କିମ୍ବଦନ୍ତୀ ବା କୌଣସି ଏକ ତାତ୍ତ୍ୱିକ ଆଲୋଚନା ଏମିତି କିଛି ଅଛି ନା ସିଧାସଳଖ ଏହା ହେଉଛି ଏକ ପୋଲ ଖାଲି? ଫେର ଏ ପୋଲ ଅଠର ନଳା ନାମରେ କାହିଁକି ନାମିତ, ଯଦିଓ ଅନେକ ପୋଲ ଅଛି? ଏମିତି ଅନେକ କଥା ଆମମାନଙ୍କ ମନକୁ ଆସେ। କାରଣ ଅଠର ନଳା ଯେଉଁମାନେ ପୁରୀ ଯାଇ ମହାପ୍ରଭୁଙ୍କୁ ଦେଖିବାର ଇଚ୍ଛା ନିଜ ଭିତରେ ବଳବତ୍ତର କରିଥିବେ, ଉତ୍କଣ୍ଠାର ସହିତ ଅପେକ୍ଷା କରିଥିବେ, ଆପଣ ଯେତେବେଳେ ନିକଟତର ହେଇଯାଉଥିବେ ପୁରୀର, ଯେତେବେଳେ ପହଞ୍ଚିଯିବେ ଅଠର ନଳାର ପୋଲ ଉପରେ, ଆପଣଙ୍କ ମନରେ ଉତ୍କଣ୍ଠା ବହୁଗୁଣିତ ହେବ। ଏ ଉତ୍କଣ୍ଠା ବହୁଗୁଣିତ ହେବା ପଛର କାରଣ ଏକମାତ୍ର ଯେ ଇଏ ଏକମାତ୍ର ଜାଗା ପୁରୀର ପ୍ରବେଶ ପଥ, ଯେଉଁ ପଥରୁ ଆପଣ ଅନେଇ ଦେଲେ ନୀଳଚକ୍ରର ପତିତ ପାବନ ପତାକାର ସେ ଦିବ୍ୟ ଲହର ସତେ ଯେମିତି ତାର ଅପୂର୍ବ ଆମନ୍ତ୍ରଣ ଆପଣଙ୍କୁ ଡାକୁଥିବ ଯେ ଆସ ଆସ, ମୁଁ ଅପେକ୍ଷା କରିଛି, କୋଳାଗ୍ରତ କରିବାର ଅପୂର୍ବ ମୁଦ୍ରାରେ ଉପବେଶନ କରିଛି, ତୋର ସମସ୍ତ ପାପକୁ, ଜନ୍ମ ଜନ୍ମାନ୍ତରର ପାପକୁ ଚୋରି କରି ତତେ ପୁଣ୍ୟ ପ୍ରଦାନ କରିବା ପାଇଁ। ତେଣୁ ଇଏ ଏକ ଅନନ୍ୟ ଭାବ। ତେଣୁ ଏଇଠୁ ହିଁ ଯେଉଁ ନୀଳଚକ୍ରକୁ ଦେଖିଦେଲେ ଚକ୍ରନାରାୟଣଙ୍କର ଦର୍ଶନ ହେଇଯାଏ। ଯେଉଁ ଚକ୍ରନାରାୟଣଙ୍କ ପାଖରେ ରହି ସେଦିନ ଦାସିଆ ବାଉରୀଙ୍କୁ ଦଶ ଅବତାରର ଅପୂର୍ବ ଲୀଳାକୁ ଦର୍ଶନ କରେଇଥିଲେ ମହାପ୍ରଭୁ, ଯେଉଁ ନୀଳଚକ୍ରରେ ରହି ସେଦିନ ମହାପ୍ରଭୁ ସ୍ୱୀକାର କରିଥିଲେ ଯେ ତୁ ଯେବେ ଯିବୁ କ୍ଷେତ୍ର ପରେ ମୁଁ ଥିବି ନୀଳଚକ୍ର ପରେ, ତୁ ଯେଉଁ ଦ୍ରବ୍ୟ ଯାଚି ଦବୁ ଆମ୍ଭେ ତା ଅବଶ୍ୟ ଭୁଞ୍ଜିବୁ। ଯେ ତମେ ଯାହା ଯାଚିଦବ ହେ ଦାସିଆ ବାଉରୀ, ମୁଁ ନୀଳଚକ୍ର ଉପରେ ଥାଇ ସେସବୁକୁ ଆନନ୍ଦରେ ଗ୍ରହଣ କରିବି। ପ୍ରତିଶ୍ରୁତି ଦେଇ ଦାସିଆ ବାଉରୀଙ୍କର ଶ୍ରୀଫଳକୁ ସ୍ୱହସ୍ତରେ ଗ୍ରହଣ କରିଥିଲେ। ଏବଂ ଆଜି ବି ଚକ୍ର ମଣୋହି ନାମରେ ଯେତେବେଳେ ଶ୍ରୀମନ୍ଦିରର ଗର୍ଭଗୃହରେ ମଣୋହି କରାଯାଇପାରେ ନାହିଁ, ସେତେବେଳେ ଏଇଠି ମଣୋହି କରାଯାଏ। ତେଣୁ ଇଏ ଏକ ନିଆରା କଥା। ତେଣୁ ନିଆରା କଥା। ତେଣୁ ଯେତେବେଳେ ଆମେ ଅଠର ନଳା ପୋଲ ଉପରେ ମହାପ୍ରଭୁଙ୍କୁ ଦେଖିଦେଉ, ସତେ ଯେମିତି ଜଗନ୍ନାଥଙ୍କ ଦର୍ଶନର ଅଧା ତୃପ୍ତି ଆମକୁ ପ୍ରାପ୍ତ ହେଇଯାଏ। ତେଣୁ କେହି କେହି କୁହନ୍ତି ଯେ ଦ୍ୱିତୀୟ ନରସିଂହ ଦେବଙ୍କ ସମୟରେ ଏହା ନିର୍ମାଣ କରାଯାଇଥିଲା। କିନ୍ତୁ ଏହା ପଛରେ ଆଉ ଏକ ଅନେକ ତତ୍ତ୍ୱ ଅଛି। ଏ ତତ୍ତ୍ୱଟି କ'ଣ ନା, କେହି କେହି କୁହନ୍ତି ଯେ ରଣପୁରର ରାଜା, କାରଣ ସେତେବେଳେ ଶ୍ରୀକ୍ଷେତ୍ର ଗଜପତି ଭିନ୍ନ ଭିନ୍ନ ଗଡ଼ଜାତ ରାଜାଙ୍କୁ ନରେନ୍ଦ୍ର ଉପାଧି ଦେଉଥିଲେ। ତେଣୁ ସେମିତି ଏକ ନରେନ୍ଦ୍ର ଉପାଧି ପ୍ରାପ୍ତ ହେଇ ଶ୍ରୀକ୍ଷେତ୍ର ଗଜପତିଙ୍କର ଏକାନ୍ତ ଆନୁଗତ୍ୟ ଥିବା ଗଡ଼ଜାତ ରାଜା ହେଉଛନ୍ତି ପଦ୍ମନାଭ ନରେନ୍ଦ୍ର। ଶ୍ରୀ ପଦ୍ମନାଭ ନରେନ୍ଦ୍ରଙ୍କୁ ନେଇ ଦୁଇଟି କଥା ଲୋକମୁଖକୁ ଆସେ। ଦୁଇଟି କଥା ଲୋକମୁଖକୁ କ'ଣ ଆସେ ନା, ପଦ୍ମନାଭ ନରେନ୍ଦ୍ରଙ୍କ ସେ ଅପୁତ୍ରିକ ଥିଲେ, ନିସନ୍ତାନ ଥିଲେ। ଯେତେବେଳେ ଗଜପତିଙ୍କର ପରାମର୍ଶ କ୍ରମେ ସେ ଶ୍ରୀକ୍ଷେତ୍ର ଆସିଲେ, ମହାପ୍ରଭୁଙ୍କର ଶରଣାପନ୍ନ ହେଲେ ଏବଂ ଶରଣାପନ୍ନ ହେଲେ ଯେ ମହାପ୍ରଭୁ ମୋର ମନବାଞ୍ଛିତ ଫଳ ମୋତେ ପ୍ରଦାନ କରନ୍ତୁ ଏବଂ ମୋର ଅପୁତ୍ରିକ ଦୋଷ ଖଣ୍ଡନ କରନ୍ତୁ।
କୃପା ପାରାବାର ଦେଲା ବାଲା ମୋର ମହାପ୍ରଭୁ। କୃପା କଲେ ଗୋଟେ ନୁହଁ, 16 ନୁହଁ, 18 ପୁଅ ଦେଲେ। ତେଣୁ 18 ପୁଅଙ୍କ ସ୍ମୃତିରେ ସେତେବେଳେ ଏ ପୋଲ ନିର୍ମାଣ କରାଗଲା। ଏବଂ ପୋଲ ନିର୍ମାଣ କରି ଆପଣ ଦେଖିବେ ଏଠି 19ଟି ଖୁମ୍ବ, 18ଟା ନାଳ, ଯାହାକୁ ଖିଲଣ ଭାବରେ ତିଆରି କରାଯାଇଛି। ତେଣୁ 18 ନାଳ ହେଇଥିବାରୁ ୟା ନା 18 ନଳା। ଏବଂ ଆଉ କେହି କେହି କୁହନ୍ତି ଯେ 18 ନଳା ପାଇଁ ଯେଉଁ ମାଟି ଆବଶ୍ୟକତା ଥିଲା, ଯେଉଁଠୁ ମାଟି ଖୋଳା ହେଇକି ଆସିକି ଏ ପଥରର ପୋଲ ନିର୍ମାଣ କରାଗଲା, ଏତେ ମାଟି ଖୋଳା ହେଲା ପରେ ଯେଉଁ ଗର୍ତ୍ତ ସୃଷ୍ଟି ହେଇଥିଲା ତାହା ପଦ୍ମନାଭ ନରେନ୍ଦ୍ରଙ୍କର ନାମାନୁଯାୟୀ ସେ ପୋଖରୀର ନାମ ହେଲା ନରେନ୍ଦ୍ର ପୋଖରୀ। ତା ପୂର୍ବରୁ ନରେନ୍ଦ୍ର ପୋଖରୀ ନଥିଲା। ଏବଂ ଦ୍ୱିତୀୟ କଥା କୁହାଯାଏ ଯେ ଯେତେବେଳେ ମାଳିନୀ ନଦୀ ଉଭୟ ମାଳିନୀ ନଦୀର ଆଉ ଏକ ଶାଖା ହେଉଛି ମୂଷା ନଈ। ଏ ମୂଷା ନଈ ଯେମିତି ମାଳିନୀ ନଦୀ ପୁରୀକୁ ଦୁଇ ଭାଗ କରିଥିଲେ, ଗୁଣ୍ଡିଚା ଘର ପଟ ଗୋଟେ ପଟ, ଶ୍ରୀମନ୍ଦିର ପଟ ଗୋଟେ ପଟ, ସେମିତି ମାଳିନୀ ନଦୀ ହେଉଛି ଏଇ 18 ନଳାର ପୋଲ, ମୂଷା ନଈ। ତେଣୁ ଏଇଠି ଯିଏ ପଇସା ଦେଉଥିଲା ସେ ନୌକାରେ ପାରି ହେଇକି ଯାଉଥିଲା, ଯିଏ କଉଡ଼ି ଦେଇପାରୁନଥିଲା ତାକୁ ସପ୍ତାହେ ଅପେକ୍ଷା କରିବାକୁ ପଡ଼ୁଥିଲା, ତା ପାଳି ଆସିଲେ ସେ ନିଃଶୁଳ୍କ ଯାଉଥିଲା। ଗଜପତିଙ୍କର ନିୟମ ଥିଲା, ତତ୍କାଳୀନ ନିୟମ। ତେଣୁ ମହାପ୍ରଭୁଙ୍କ ପାଖରେ ପହଞ୍ଚି ସପ୍ତାହେ ରହି ମହାପ୍ରଭୁଙ୍କୁ ନ ଦେଖିବାର ଯେଉଁ ଉତ୍କଣ୍ଠା, ଗଜପତିଙ୍କୁ ନିବେଦନ ପରେ ଗଜପତି ଏହାକୁ ନିର୍ମାଣ କଲେ। ଏବଂ ଆଉ କିଏ କହେ ଯେଉଁଠି ନରେନ୍ଦ୍ର ପୋଖରୀ ସେଇଠି କଖାରୁ ଗଛ ମଞ୍ଜି ପୋତା ଯାଇଥିଲା, ଲକ୍ଷ ଲକ୍ଷ କଖାରୁ ହେଲା। ସେ କଖାରୁକୁ ବିକିଦେଲା ପରେ ଯେଉଁ ପଇସା ଆସିଥିଲା ସେଇ ପଇସାରେ ଏ ପୋଲ ନିର୍ମାଣ କରାଯାଇଥିଲା, ସେ ହେଉଛି 18 ନଳା। ଆଉ କିଏ କିଏ କୁହନ୍ତି ଏ 18 ନଳା ପୋଲରେ ପଦ୍ମନାଭ ନରେନ୍ଦ୍ରଙ୍କର ଯେଉଁ 18 ପୁତ୍ର ହେଇଥିଲେ ତାହା ବିଦ୍ରୋହ ବେଳେ, କଳା ପାହାଡ଼ର ବିଦ୍ରୋହ ବେଳେ, କଳା ପାହାଡ଼ର ପୂର୍ବ ବିଦ୍ରୋହ ବେଳେ ଯେତେବେଳେ ମୃତ୍ୟୁବରଣ କଲେ ଏକ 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 ରାଜାଙ୍କର ସହିତ ଯୁଦ୍ଧ କରି ଗଜପତିଙ୍କ ସହିତ, ତାଙ୍କ ସ୍ମୃତିରେ ଯେଉଁ ପୋଲ ନିର୍ମାଣ କରାଯାଇଥିଲା ତାହା ହେଉଛି 18 ନଳା। ନା ଆଜି ଗରୁଡ଼ଙ୍କର ଦିବ୍ୟ ମୂର୍ତ୍ତି କରପତ୍ର ଯୋଡ଼ି ଶ୍ରୀମନ୍ଦିରର ଚକ୍ରନାରାୟଣଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କୁ ପରୋକ୍ଷ ଦର୍ଶନ କରୁଛନ୍ତି। ଯେତେବେଳେ 18 ନଳା ଯିବେ ସେଇଠୁ ଟିକେ ଅନେଇ ଦେବେ ନୀଳଚକ୍ରଙ୍କୁ, ଚକ୍ରନାରାୟଣଙ୍କର ଦର୍ଶନରେ ନାରାୟଣ ଦର୍ଶନର ପୁଣ୍ୟ ପ୍ରାପ୍ତ ହେଇଯିବ ଆପଣମାନଙ୍କ ପାଇଁ। ତେଣୁ ଭକ୍ତଙ୍କ ସହିତ ଭଗବାନଙ୍କୁ ଯୋଡ଼ିବାର ସେତୁବନ୍ଧ ପରି ଏ 18 ନଳା ଆଜି ବି ବିଦ୍ୟମାନ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ।